ସାର୍, ମୋ ଝିଅ ସାଙ୍ଗରେ ଯେଉଁ ବିଦ୍ୟାଧର ଧଳ ସାର୍ ଯେଉଁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ସେ କେସ୍କୁ ଆଜିକି 28 ଦିନ ହେଇଯିବ। ସାର୍, ମୁଁ ଏବେ ଚିନ୍ତା କରୁଛି ଯେ ମୁଁ କେସ୍ ଦେଇକି ଭୁଲ କରିଦେଇଛି ସାର୍। ଏପର୍ଯ୍ୟନ୍ତ ମାନେ ମଧ୍ୟବିତ୍ତ ପରିବାର ବା ଗରିବ ପିଲାଙ୍କ ପାଇଁ କିଛି ସାର୍ ନ୍ୟାୟ ନାହିଁ। ସମସ୍ତେ କହୁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଆମର 6 ମାସ ଭିତରେ ହେଇଛି। 6 ମାସ ଭିତରେ ତ ବହୁତ ଦୁଷ୍କର୍ମର ମାନେ ଲିଷ୍ଟ ବି ଆପଣଙ୍କ ପାଖରେ ନଥିବ, ଏତେ ଘଟି ଚାଲିଛି। ଆଗରୁ କହୁଥିଲେ ଯେ MP ଆସିକି ସେଠି ଯେତେବେଳେ ଆମେ ଅନଶନରେ ବସିଥିଲୁ, MP ଆସିକି ଆମକୁ ଦେଖା କଲେ, ଯାଜପୁର MP। ସେ କହିଲେ ଯେ ବିଜେଡ଼ି ସରକାର ଥିଲା, ଏମିତି ଦୁଷ୍କର୍ମ ସବୁ ହେଉଥିଲା, ସେ କିଛି କରିପାରିନଥିଲେ, ତାଙ୍କ ସାଥ ଦେଉଥିଲେ, ତାଙ୍କର ଗୁଣ୍ଡା ଶାସନ ଥିଲା। ତ ଆମ ଶାସନ ହେଉଛି ନିରବଚ୍ଛିନ୍ନ ଶାସନ। ତ କାହିଁ ନିରବଚ୍ଛିନ୍ନ ଶାସନର କିଛି ବି ପାଉନି। ମୋର ନିଜ ବିଧାୟକ ଆଜ୍ଞା ବଡ଼ଚଣାର ଅମର ନାୟକ, ତାଙ୍କୁ ଦେଖା କରିବାକୁ ଯାଇଥିଲି। ସିଏ ସେଠୁ ଏସବୁ ଘଟଣା ଜାଣିଲା ପରେ କହିଲେ ପଢ଼ା ପ୍ରତି ଧ୍ୟାନ ଦିଅ, ଏ ବାଜେ କଥାରେ କାହିଁ ମୁଣ୍ଡ ପୁରଉଛନ୍ତି। ସେ ବିଧାୟକ ଜଣେ ମୋତେ ଏଇଆ କହିଲେ। ମୁଁ ଯିଏ ମୋ ସାଙ୍ଗରେ ଆସିବା କଥା କି ମୋତେ ଟିକେ ସେମାନେ ଦୋଷୀମାନଙ୍କୁ ଧରେଇ ଦେବାକୁ ଟିକେ ସାହସ ଦେବା କଥା, ସିଏ ମୋତେ କହିଲେ ଯେ ଚୁପ୍ ରହିବାକୁ, ଇନଡାଇରେକ୍ଟଲି ଚୁପ୍ ରହିବାକୁ ସିଏ ମୋତେ କହିଲେ। ତାମାନେ କ'ଣ ଆମେ ଆଜ୍ଞା ଆମର ଧନବଳ ଜନବଳ ନାହିଁ ବୋଲି ଆମେ ନ୍ୟାୟ ବି ପାଇପାରିବୁନୁ ସାର୍? କିଛି ପାଉନୁ ଆମେ।
ମହିଳାକୁ ସମ୍ମାନ ନାହିଁ, ମାକୁ ସମ୍ମାନ ନାହିଁ।
ମାଆକୁ ସମ୍ମାନ ନାହିଁ। ମହିଳା, ମୁଁ ସେଠି ଯେଉଁ ବସିଲି, ମୋ ଗାଁର କୌଣସି ଲୋକ ନଥିଲେ, ମୋ ଘର ମେମ୍ବର ବି ମୋ ପାଖରେ ଅନଶନରେ କେହି ସାଙ୍ଗ ହେଲେନି କି କୌଣସି ମନ୍ତ୍ରୀ MLA କେହି ଆସିଲେନି। ଯେ ଯେତେବେଳେ ମୁଁ 2 ଦିନ ବିତିଗଲା, ତାପରେ ଧୀରେ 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 ଜଣେ ଜଣେ କରି ଆସିଲେ। କିନ୍ତୁ ଅମର ନାୟକ ଯିଏକି ଆମର ବିଧାୟକ, ଆମର MLA, ମୋ ଝିଅ ତାଙ୍କ ପ୍ରଚାରରେ ବି ଯାଇଥିଲା, ସିଏ ଆମ ପାଖକୁ ଆସିଲେନି, କାରଣ ସିଏ ସେ ଦୋଷୀକି ସପୋର୍ଟ କରୁଥିଲେ ଭିତରେ ରହିକି।